ନମସ୍କାର, ଜୟ ଜଗନ୍ନାଥ। ତ welcome to my channel. ତ ଫ୍ରେଣ୍ଡସ୍, ଆଜି ଆମର ଭିଡ଼ିଓ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ଆଜି ଦିନସାରା ଆମର କ'ଣ କ'ଣ ସବୁ ହେଉଛି ସେୟାର କରିବି। ଆଉ ହସ୍ପିଟାଲକୁ ବି ଯାଇଛୁ, ସେଇଟା ବି ମୁଁ ସେୟାର କରିବି। ତ ଚାଲନ୍ତୁ, ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେନି ଜମା। ତ ଚାଲନ୍ତୁ ଦେଖିବା ଆଉ କାହାର ଦେହ ଖରାପ ହେଇଛି କ'ଣ, ଆପଣମାନେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ତ ଫ୍ରେଣ୍ଡସ୍, ମୋ ଭିଡ଼ିଓରେ ଆପଣମାନେ ଲାଷ୍ଟ ଯାଏଁ ରହିଲେ ଜାଣିପାରିବେ, ମୋ ଫ୍ୟାମିଲି ମେମ୍ବର୍ସମାନଙ୍କୁ ବି ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଚାରୁ। ତ ଆମର ଅଲରେଡ଼ି ବ୍ରେକଫାଷ୍ଟ ସରିସାରିଛି। ତ ଇଏ ହେଉଛନ୍ତି ଆମର ଭୁବନେଶ୍ୱର ଅପା। ଯଦି ଆପଣମାନେ ଆଗ ଭିଡ଼ିଓ ଦେଖିଥିବେ ତ ନିହାତି ଜାଣିଥିବେ, ଆଉ ଏ ଅପାକୁ ତ ଆପଣମାନେ ଜାଣିଛନ୍ତି। ତ ଚାଲନ୍ତୁ ଅଳ୍ପ ଅଳ୍ପ ଚା ପିଇ ନେବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବହୁତ କିଛି ମସ୍ତି, ଦୁଃଖ ସୁଖ ଏମିତି କିଛି ମାନେ ବ୍ଲଗ୍ରେ ଅଛି, ତ ଆପଣମାନେ ଦେଖିପାରିବେ। ତ ଏବେ ଆମର ଚା ପିଇବା ଷ୍ଟାର୍ଟ ହେଇଗଲା। ଅପା ଆଜି ଜଷ୍ଟ ଭୋରରୁ ଆସିଛନ୍ତି। ତ ଆଜି ଖାଇ ପିଇକି ଟିକେ ମଜାମସ୍ତି କରିଦେବୁ। ତ ଚା ପିଇବା ସରିଲା, ଏବେ ଆମର ରୋଷେଇ ଷ୍ଟାର୍ଟ ହେବ। ତ ରୋଷେଇରେ ଆମର କ'ଣ କ'ଣ ସବୁ ହେଉଛି ଦେଖନ୍ତୁ। ଅପାମାନେ ସବୁ ମିଶିକି, ଆମେ ସବୁ ମିଶିକି ରୋଷେଇ କରୁଛୁ। ଅଲରେଡ଼ି ଆମର ଭାତ, ଭଜା, ଡାଲି ସରିଛି। ଏବେ ଆମେ ଆମର ପନିର ରେସିପି ବନାଉଛନ୍ତି। ତ ପନିର କଷା ବି ପ୍ରସ୍ତୁତ ହେଇଗଲା।
ଭୁବନେଶ୍ୱର ନାନୀ ଆସିକି ମାଣ୍ଡିଆ ପାଣୁଛନ୍ତି।
ଆସନ୍ତୁ ଦେଖିବା ଆମ ଅପାମାନେ କେମିତି ଗପୁଛନ୍ତି। ଦେଖନ୍ତୁ, ଜଣେ ଏଠି ଗପୁଛନ୍ତି ଆଉ ଜଣେ ଆର ରୁମ୍ରେ ଗପୁଛନ୍ତି। ଲାଗୁଛି ଆଜି ଗପ ସରିବନି।
ମୁଁ ଯାଇପାରିବି? ତମେ ଯାଇ କୋଉ କଣେ ଅଛ ଯେ ମୁଁ ଏକଲା ଯାଇପାରିବି?
ଇଏ ହେଉଛନ୍ତି ଭୁବନେଶ୍ୱର ଭାଇନା, ମାନେ ଦେଢ଼ଶୁର। ତ ସେପଟେ ଆଉ ଦୁଇ ଭାଇଙ୍କ କ'ଣ କାମ ଚାଲିଛି। ତ ଏବେ ଦେଖନ୍ତୁ, ଆମର ଶ୍ୱଶୁରଙ୍କ ସେବା ଚାଲିଛି। ଭାଇ ଆମର ଶ୍ୱଶୁରଙ୍କ ଗୋଡ଼ରେ ତେଲ ମାଲିସ କରୁଛନ୍ତି। ତ ଚାଲନ୍ତୁ, ପୁଣି ବି ମାନେ ଅଧିକା ଟାଇମ୍ ହେଇନି, ମାତ୍ର 12:30 ହେଇଛି। ତ ଏଇଟା ଆମର ମର୍ଣ୍ଣିଂର ଲାଷ୍ଟ ଚା।
ଚାଇ ଚାଇ ଚାଇ, ଗରମ ଚାଇ, ଗରମ ଚାଇ।
ତ ଭାଇନାଙ୍କ ନାଁ ନେଇକି ଆମର ପୁଣି 3 କପ୍ ଚା ରେଡ଼ି। ଗପସପ ହେଇକି ଚା ପିଇବା ଚାଲିଛି।
ବ୍ଲାଉଜଟା ନାନୀର ପଛରେ ଆଗ ଭଲ।
ଫାଇନାଲି ଆମର ଚା ପିଇବା ସରିଲା। ଅପା କ'ଣ କ'ଣ ନେଇକି ଆସିଛନ୍ତି, ଚାଲନ୍ତୁ ଦେଖିନେବା। ଭୁବନେଶ୍ୱରରୁ କ'ଣ କ'ଣ ନେଇକି ଆସିଛନ୍ତି। ଛୁଆଙ୍କ ପାଇଁ ଡ୍ରେସ୍, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ଏଇ ଯେଉଁ ଡ୍ରେସ୍ ନେଇକି ଆସିଛନ୍ତି, ଆ ପଛରେ ବି କିଛି ରାଜ ଅଛି। ତ ଦେଖନ୍ତୁ, ଏସବୁ ଅପା ନେଇକି ଆସିଛନ୍ତି ମୋ ପାଇଁ। କେମିତି ହେଇଛି ଦେଖନ୍ତୁ, ଇୟରିଂ ବହୁତ ସୁନ୍ଦର ହେଇଛି ନା? ତ ଚାଲନ୍ତୁ, ଏବେ ଆମର ଖାଇବା ଟାଇମ୍ ହେଇଗଲା। ଚାଲନ୍ତୁ ସମସ୍ତଙ୍କୁ ଖାଇବାକୁ ଦେବା, ତାପରେ ଆମେ ଖାଇବୁ। ତ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ନାହିଁ ଅଚ୍ୟୁତ ସାମନ୍ତ କିଏ? ତ ଆମର କିଟ୍ସର ମୁଖ୍ୟ କର୍ତ୍ତା ଯିଏକି ଅଚ୍ୟୁତ ସାମନ୍ତ ସାର୍। ତ ଦେଖନ୍ତୁ, ସେଇଠି ଭାଇ ଆଉ ଅପା ଜବ୍ କରନ୍ତି। ସିଲଭର ଜୁବଲି ଗୋଟିଏ ପ୍ରୋଗ୍ରାମ୍ ହେଇଥିଲା କିଛି ଦିନ ତଳେ। ତ ଭାଇ ଆଉ ଅପାଙ୍କୁ କିଛି ସାର୍ଟିଫିକେଟ୍ ଆଉ ସିଲଭର ମେଡ଼ାଲ ମିଳିଛି। ତ ଦେଖନ୍ତୁ, ଭାଇ ଅପାଙ୍କର ଖୁସି କହିଲେ ନ ସରେ, ବହୁତ ଖୁସି ଅଛନ୍ତି ସେମାନେ। ତ ଠାକୁର କରନ୍ତୁ ସେମାନେ ବହୁତ ଖୁସିରେ ରୁହନ୍ତୁ ଆଉ ଏମିତି ବହୁତ ଉପରକୁ ଯାଆନ୍ତୁ। ତ ଅପା ସେଠି ସିଲେଇ ଶିଖାନ୍ତି, ସେ ଟିଚର୍ ଅଛନ୍ତି।
Mr. Prabhat Kumar Behera, Boys Hostel, Agnes Fernandez, Kit International School, Ms.
ଭାଇ ଆମର ଅଛନ୍ତି କି ସ୍କୁଲର teacher.
Diptimoyi Padhi, Kit International School.
ଶ୍ୱଶୁରଙ୍କ ସହିତ ଫଟୋ ଉଠେଇଛନ୍ତି। ତ ଫ୍ରେଣ୍ଡସ୍, ସେଥିପାଇଁ ଅପା ଭାଇନା ବଡ଼ମାନଙ୍କ ଆଶୀର୍ବାଦ ନେବା ପାଇଁ ଆସିଛନ୍ତି ଘରକୁ ଆଉ ସମସ୍ତଙ୍କ ପାଇଁ ଗିଫ୍ଟ ନେଇକି ଆସିଥିଲେ। ତ ଫ୍ରେଣ୍ଡସ୍, ଏଇଟା ତା ପରଦିନର ଭିଡ଼ିଓ। ତ ତା ପରଦିନ ଆମେ କୁଆଡ଼େ ଯାଉଛୁ ଦେଖନ୍ତୁ। ଆମେ ଏବେ ଆସିଯାଇଛୁ ହସ୍ପିଟାଲକୁ। ଦେଖନ୍ତୁ, ହସ୍ପିଟାଲ ବହୁତ ବଡ଼, ବହୁତ ବହୁତ ବଡ଼। ତ ଆମେ 5 ଜଣ ଆସିଛୁ, ଭାଇନା, ଦୁଇ ଭାଇନା ଆଉ ଅପା, ଦୁଇ ଅପା ଆଉ ମୁଁ। ତ ଆମେ 5 ଜଣ ଆସିଛୁ। ତ ଚାଲନ୍ତୁ ଦେଖନ୍ତୁ କ'ଣ କ'ଣ ସବୁ ହେଉଛି ଆଗକୁ। ତ ଫ୍ରେଣ୍ଡସ୍, ଆପଣମାନେ କୁହନ୍ତୁ, ଆମ ତିନି ଜଣ ଭିତରୁ କିଏ ପେସେଣ୍ଟ ହେଇଥିବ?
ମୁଁ ପେସେଣ୍ଟ ଭଳିଆ ଦେଖାଯାଉନି। ଭାବିଲି ସବୁ କାମ ସାରିଲେ ଗୋକୁଳ।
ମାମୁଁ ସେ କାଗଜପତ୍ର ଦେଲେ ଯେ କ'ଣ 10 ନମ୍ବର ନା 12 ନମ୍ବର ହେଲା। ଅଛନ୍ତି ଏଇଠି ପାଖରେ, କାଗଜପତ୍ର ଦେଇକିରି ସବୁ ନମ୍ବର ଫମ୍ବର ହେଇଗଲା। ଏ ସାନ ଯାର ମୁଣ୍ଡ ବିନ୍ଧୁଛି ବୋଲିକି ଆଣୁଛୁ ସେ।
ଫ୍ରେଣ୍ଡସ୍, ମୁଁ ଲୁଚି ଲୁଚି ଭିଡ଼ିଓ ବନେଇ ଦେଇଛି
ପୁରୀ ନେଇକି ଯିବ ପରା ତମେ ନା କୋଉଠି ନେଇକି ଯିବ?
ଭାଇଙ୍କର। ତ କୁହନ୍ତୁନି, ଏତେ ବୋରିଂ।
ସେ ବୁଝୁନାହାନ୍ତି ତମ ପାଇଁ ବୋଲି ଆଉଥରେ ଗୋଟେ ଦିନ ଯାଇ।
ଆମେ ମର୍ଣ୍ଣିଂ 7ଟାରୁ ଯାଇଥିଲୁ, କିନ୍ତୁ ଫେରିଲା ବେଳେ ବହୁତ ମାନେ ସେଇ 7ଟା ହେଇଗଲା।
ସେ ମୁଁ କହିଲି କେତେଟା ଟାଇମ୍ ପର୍ଯ୍ୟନ୍ତ ଯାଇ ଦେଖେଇଦେଲେ, ଦେଖେଇଲା ପରେ କଥା ହେଇଯିବେ। ଯିବେ ବା, ଆଉ କ'ଣ ଆଉ ଡେରି କଲେ କ'ଣ କହୁଥିଲି। ମୋତେ ଭରସେଇ ଦେଇକିରି ଫୋନ୍ ସବୁ ଯାକ ମୋ ପାଖରେ ଫୋନ୍।
ମାନେ ଭାଇନା ଆମର ବହୁତ ଦୌଡ଼ିଛନ୍ତି। ଗୋଟିଏ ଟେଷ୍ଟ ପାଇଁ ଏତେ ଦୌଡ଼ିବାକୁ ପଡ଼ିଛି ନା, ଭାଇନା ପୁରା ଥକି ଯାଇଛନ୍ତି।
ଚାଲି ଚାଲି ଗଲ କି?
ମୁଁ କେତେବେଳେ ସେୟାର କରିବି ଅପା ଭାଇଙ୍କ ବିଷୟରେ। ତ ବସି ବସି ଏବେ ହେଇଗଲାଣି କମ୍ ସେ କମ୍ 4ଟା। ତ ଫାଇନାଲି ଆମର ଟେଷ୍ଟ ସରିଲା, ଆମେ ଏବେ ରିଟର୍ଣ୍ଣ କରିସାରିଛୁ।
କଣ ଖାଇକି ବାଇକି କହୁନୁ?
ଆପଣମାନେ ତ ଆଗରୁ ଦେଖିଥିବେ ବଡ଼ ଭାଇନାଙ୍କ କ୍ୱାର୍ଟର ମିଳିଛି ନା। ତ ଦେଖନ୍ତୁ, ଏଇଟା ସେଇ ଭାଇ ଯେଉଁଠି ରୁହନ୍ତି ସେଇ ହସ୍ପିଟାଲ। ତ ଚାଲନ୍ତୁ ଘର ଭିତରକୁ ଯିବା। ତ ଫ୍ରେଣ୍ଡସ୍, ଘରକୁ ଆସିଯାଇଛୁ। ଦେଖନ୍ତୁ, ବଡ଼ ବାପାକୁ ତ ଆପଣମାନେ ଆଗରୁ ଦେଖିଥିବେ। ତ ଅପାମାନଙ୍କ ଗପ ଚାଲିଛି। ତ ଭାଇ କହିଲେ ଖାଇକି ଯିବା ପାଇଁ, ସେଥିପାଇଁ ଆମେ ଖାଇକି ବାହାରିବୁ। ତ ଏବେ ଟାଇମ୍ ହେଇଗଲାଣି 7ଟା। ଆପଣମାନେ ଏନ୍ଜୟ କରନ୍ତୁ, ମୁଁ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଆମର ଗୋଟିଏ ବୋଲି ନାତୁଣୀ। ତ ନାତୁଣୀର ଏନ୍ଜୟ ଚାଲିଛି, ଆଉ ତା ଏନ୍ଜୟ ଦେଖିକି ଆମେ ବି ଫୁଲ୍ ମସ୍ତି କରୁଛୁ। ତ ନାତୁଣୀର ଡ୍ୟାନ୍ସ କେମିତି ଲାଗିଲା ଆପଣମାନେ କମେଣ୍ଟରେ ନିହାତି ଜଣେଇବେ।
ଗୋଟେ ଜାଗାରୁ କମି ଯାଉଛି।
ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ତ ଆମର ବୋହୂକୁ ଦେଖିଥିବେ, ପୁତୁରା ବୋହୂ ଯିଏ ତଳେ ବସିଛନ୍ତି, ସିଏ ହେଉଛନ୍ତି ଆମ ପୁତୁରା ବୋହୂ।
ଟିକି ଲଗେଇନି, ତାଠୁ ଆଉ ଟିକେ ବଡ଼ ଶହେ ଯେତିକି। ବଡ଼ ବଢ଼ିଆ ଏତିକି ସାଇଜ ତ ଆଉ ଏତିକି ସାଇଜ।
ତ ଚାଲନ୍ତୁ, ଏବେ ରାତି ହେଲାଣି କମ୍ ସେ କମ୍ 9ଟା। ତ ଏବେ ଖାଇକି ଆମେ ବାହାରିବୁ। ତ ଶ୍ୱଶୁର ଖାଇସାରିଲେଣି, ଭାଇ ମାନେ ବି ଖାଇ ବସିଛନ୍ତି। ତ ଚାଲନ୍ତୁ, ଆମେ ବି ଖାଇ ନେଉଛୁ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଜାଣିବେ କାହାର କ'ଣ ହେଇଥିଲା, ଆପଣମାନଙ୍କୁ ସିଓର କହିବି।
ସବୁ ଖାଲି ହେଇଗଲାଣି।
ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ। ରହୁଛି, ନମସ୍କାର,